ସ୍ୱାଗତ। ଆସନ୍ତାକାଲି ବାଲେଶ୍ୱର ଜିଲ୍ଲାରେ ଭୋଟ ଗଣତିକୁ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସକାଳ 8ଟାରୁ ବାଲେଶ୍ୱର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଭୋଟ ଗଣନା କାର୍ଯ୍ୟ ଆରମ୍ଭ ହେବ। 7ଟି ଟେବୁଲରେ ଲୋକସଭା ଏବଂ 7ଟି ଟେବୁଲରେ ବିଧାନସଭା ଭୋଟ ଗଣନା ପାଇଁ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ବାଲେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କିଛି ଘଣ୍ଟାର ଅପେକ୍ଷା ରହିଛି। ଲଗାତାର ଭାବରେ ଆମେ କଟକ ଏବଂ ଭୁବନେଶ୍ୱରରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, କାଲିକୁ ଭୋଟ ଗଣତିକୁ ନେଇକିନା ଆମେ ଲୋକମାନଙ୍କୁ ଅବଗତ କରାଉଛୁ। ବାଲେଶ୍ୱରରେ ବର୍ତ୍ତମାନ ଆପଣ କିଭଳି ଭାବରେ ସ୍ଥିତି ଦେଖୁଛନ୍ତି, ବ୍ୟବସ୍ଥାକୁ ଦେଖୁଛନ୍ତି?
ନିଶ୍ଚିତ ସ୍ନିଗ୍ଧା, ଦେଖନ୍ତୁ, ଆପଣ ଯେଉଁଭଳି କହିଲେ ଯେ ଆଉ କିଛି ଘଣ୍ଟା ବାକି ରହିଛି ଭୋଟ ଗଣତିକୁ, ଯୋଉ ନେତା ଅଛନ୍ତି ତାଙ୍କର ଭାଗ୍ୟ ଯୋଉ ସିଲ୍ ଅଛି ଖୋଲିବ କାଲି। ତେଣୁ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି। ବାଲେଶ୍ୱରରେ ସୁରକ୍ଷା ଦୃଷ୍ଟିରୁ ଯଦି ଦେଖିବା, ଅନ୍ୟପଟରେ ଯଦି ଦେଖିବା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଖାପାଖି 700 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି, ଯୋଉଥିରେ ସେମାନେ ଯୋଉ ଆସନ୍ତାକାଲି ଯୋଉ ଭୋଟ ଗଣତି କାର୍ଯ୍ୟକ୍ରମ ରହିବ ତାକୁ ପରିଚାଳନା କରିବେ। ସେଥିପାଇଁ 700 ପାଖାପାଖି କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି, ଯୋଉଥିରେ ପ୍ରତି ଟେବୁଲରେ 3 ଜଣ ଲେଖା କର୍ମଚାରୀ ରହିବେ, ଯୋଉମାନେ ରହିବେ ପୋଲିଂ ଯୋଉ କାଉଣ୍ଟିଂ ଅଫିସର ରହିବେ, ଆସିଷ୍ଟାଣ୍ଟ କାଉଣ୍ଟିଂ ଅଫିସର ରହିବେ, ତା ସହିତ ମାଇକ୍ରୋ ଅବଜର୍ଭର ରହିବେ, ତା ସହିତ ରିଟର୍ଣ୍ଣିଂ ଅଫିସର, ଏଭଳି ବିଭିନ୍ନ ଯୋଉ ବିଭାଗର ଦାୟିତ୍ୱରେ ଯେଉଁ ରହିବେ ଅଫିସର ମାନେ, ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ନିଯୁକ୍ତି ଦିଆଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ଶୃଙ୍ଖଳିତ ଭାବରେ କିଭଳି ଭାବରେ ଯୋଉ ଭୋଟ ଗଣତି ପ୍ରକ୍ରିୟା ରହିଛି କରାଯାଇ ପାରିବ, ସେଥିପାଇଁ ମୁଖ୍ୟତଃ ଯୋଉ ଗୁରୁତ୍ୱ ଦିଆଯାଇଛି। ଯୋଉ ଏଜେଣ୍ଟ ମାନେ ଆସିବେ ବା ଯୋଉମାନେ ଆସନ୍ତାକାଲି କାଉଣ୍ଟିଂରେ ଭାଗ ନେବା ପାଇଁ ଯୋଉ କର୍ମଚାରୀ ମାନେ ଆସିବେ, ତାଙ୍କର ସୁରକ୍ଷା ପାଇଁ ସେମାନଙ୍କୁ ସମୟ ଦିଆଯାଇଛି ଯେ 2 ଘଣ୍ଟା ପୂର୍ବରୁ ସେମାନେ କାଉଣ୍ଟିଂ ସେଣ୍ଟର ପାଖରେ ପହଞ୍ଚିବେ। ବାଲେଶ୍ୱର ଜିଲ୍ଲାରେ ଦୁଇଟି ଯୋଉ କାଉଣ୍ଟିଂ ସେଣ୍ଟର ସାଧାରଣତଃ କରାଯାଇଛି, ଯୋଉଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗଣତି ହେବ। ସେଇଭଳି ନୀଳଗିରିରେ ଯଦି ଦେଖିବା, ନୀଳଗିରି ର ଯୋଉ ରହିଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗଣିତ ହେବ। ତେଣୁ ଦୁଇଟି ଜାଗାରେ କାଉଣ୍ଟିଂ କରାଯିବ ଏବଂ ମୁଖ୍ୟତଃ ଯୋଉ ରହିଲା ଯୋଉ ସୁରକ୍ଷା ବ୍ୟବସ୍ଥା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୋଉ ସାମ୍ନା ରାସ୍ତା ରହିଛି, ସାମ୍ନା ରାସ୍ତାକୁ ଆସନ୍ତାକାଲି ସକାଳ 7 ପାଖରୁ ରାତି 7 ପର୍ଯ୍ୟନ୍ତ କଟକଣା ଜାରି କରାଯାଇଛି। କୌଣସି ଗାଡି ମଟର ଯାଆସ କରିପାରିବ ନାହିଁ। ପାଖାପାଖି 1 କିଲୋମିଟର ଦୂରରୁ ବାରିକେଡ କରାଯାଇଛି ଏବଂ ଯୋଉ ଗାଡି ମାନେ ରହିଛି ସେ ରୁଟ୍ ମାନଙ୍କୁ ଡାଇଭର୍ଟ କରାଯିବ ଏବଂ ସେମାନଙ୍କୁ ଡାଇଭର୍ଟ କରାଯିବା ସହିତ ଯୋଉ ଅନ୍ୟ ରାସ୍ତା ବାଟେ ଯିବ, ଯାହାଫଳରେ ଶୃଙ୍ଖଳା ବ୍ୟବସ୍ଥା କରାଯାଇପାରିବ। ଅନ୍ୟପକ୍ଷରେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯୋଉଥିରେ ଅଫିସର ମାନଙ୍କଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପୋଲିସର ଅଧିକାରୀମାନେ ସାମିଲ ରହିବେ, ଯେଭଳି ଭାବରେ ଶୃଙ୍ଖଳିତ ଭାବରେ ଯୋଉ ଭୋଟ ଗଣତି ପ୍ରକ୍ରିୟା ରହିଛି ଠିକ ଭାବରେ ପରିଚାଳିତ ହୋଇପାରିବ। ସେଇଭଳି ଯଦି ଦେଖିବା, ଯୋଉ କାଉଣ୍ଟିଂରେ ସେଣ୍ଟରରେ ରହିଛି, 2 ଘଣ୍ଟା ପୂର୍ବରୁ ଯୋଉ କାଉଣ୍ଟିଂ ପାଇଁ ଯୋଉ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ପ୍ରବେଶ କରାଯିବ। ତା ସହିତ ଯୋଉ ଏଜେଣ୍ଟ ମାନେ ରହିବେ, ଯୋଉ ଦଳୀୟ ଏଜେଣ୍ଟ ମାନେ ରହିବେ, ସେମାନଙ୍କ ପାଇଁ ମଧ୍ୟ 2 ଘଣ୍ଟା ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଛି ଯେ ପହଞ୍ଚିବାକୁ, କାରଣ ତାଙ୍କୁ ପ୍ରଥମେ ମେଟାଲ ଡିଟେକ୍ଟରରେ ଯାଞ୍ଚ କରାଯିବ ଏବଂ ତା ସହିତ ସେମାନେ କୌଣସି ପାଣି ବୋତଲ ବା ମାଚିସ୍, ଲାଇଟର ଏଭଳି କୌଣସି ଜିନିଷ ଯେଭଳି ଭିତରକୁ ନେଇ ନ ପାରିବେ ବା ମୋବାଇଲ ଫୋନ ବା କ୍ୟାମେରା ଏସବୁ ଜିନିଷ ଭିତରକୁ ନ ନେଇ ପାରିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ଯାଞ୍ଚ କରାଯିବ। ତେଣୁ 2 ଘଣ୍ଟା ପୂର୍ବରୁ ସେମାନଙ୍କୁ ମଧ୍ୟ ପହଞ୍ଚିବାକୁ କୁହାଯାଇଛି। ସେମାନେ ପହଞ୍ଚିବା ଦ୍ୱାରା ତାଙ୍କର ଯୋଉ ସମ୍ପୂର୍ଣ୍ଣ ଯାଞ୍ଚ ରହିଛି ଯାଞ୍ଚ କରାଯାଇପାରିବ ଏବଂ ଯାଞ୍ଚ ସରିବା ପରେ ଯୋଉ ଭିତରକୁ ଏଣ୍ଟ୍ରି ଦିଆଯିବ। ତେଣୁ ଯଦି ଆମେ କହିପାରିବା ଯେ ବ୍ୟାପକ ବ୍ୟବସ୍ଥା କରାଯାଇଛି ସୁରକ୍ଷା ଦୃଷ୍ଟିରୁ, ସୁରକ୍ଷା ପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯାଇପାରିବ ସେଥିପାଇଁ ଦୃଷ୍ଟିରେ ଦିଆଯାଇଛି ଏବଂ ପୋଲିସର ଯୋଉ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସଜାଗ ରଖାଯାଇଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିବନି। ସାର୍, କଣ କାଲି କଣ ଗଣତି ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି?
ହଁ, କାଲି ଗଣତି ପାଇଁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଟ୍ରାଫିକ ଆରେଞ୍ଜମେଣ୍ଟ ବି ସେଇ ଅନୁସାରେ ହେଇଛି। ଆମର ସେଣ୍ଟ୍ରାଲ ପୋଲିସ ଫୋର୍ସକୁ ଦିଆହେଇଛି, ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଦାୟିତ୍ୱ ଦିଆହେଇଛି। ସେଠି ଗୋଟେ ପ୍ଲାଟୁନ ରହୁଛନ୍ତି, ସେ ଅଫିସର ବି ରହିବେ। ସେଟା ପୁରା ସମ୍ପୂର୍ଣ୍ଣ ତାଙ୍କ ଦାୟିତ୍ୱରେ ରହିବ। ବାକି ଆମର ଜିଲ୍ଲା ପୋଲିସ ଏବଂ ଷ୍ଟେଟ୍ ପୋଲିସ ତରଫରୁ ତିନି ଥାକ ସିଷ୍ଟମ ଯୋଉ ଅଛି, ଆମର ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ସେକେଣ୍ଡ ଟାୟାରରେ ରହୁଛନ୍ତି ଗୋଟେ ପ୍ଲାଟୁନ, ଥାର୍ଡ ଟାୟାରରେ ରହୁଛନ୍ତି ଆଉ ଗୋଟେ ପ୍ଲାଟୁନ ରହୁଛନ୍ତି। ସେଠି ଅଫିସର ମଧ୍ୟ ଦିଆଯାଉଛି। ଥାର୍ଡ ଟାୟାରରୁ ଫ୍ରିସ୍କିଂ ହେଇକରି ଅଫିସର ସେଠୁ ଛାଡ଼ିବେ। ଆମର କେବଳ ପୁଲିଂ ଏଜେଣ୍ଟ ଆଉ ପୁଲିଂ ଆମର ଯିଏ ଅଛନ୍ତି କ୍ୟାଣ୍ଡିଡେଟଙ୍କର ଲୋକ ଯିଏ ରହିବେ, ଆମ ଯିଏ ଆମର କାଉଣ୍ଟିଂରେ ଯେଉଁମାନେ ଷ୍ଟାଫ ମାନେ ରହୁଛନ୍ତି, ସେମାନଙ୍କୁ ସେମାନେ ଆଇଡେଣ୍ଟି କାର୍ଡ ଦେଖି ତାଙ୍କ ଭିତରକୁ ଛାଡ଼ିବେ। ଏବଂ ତାପରେ ଆମର ଏଠି ଷ୍ଟ୍ରିକ୍ଟଲି ମୋବାଇଲ ପ୍ରୋହିବିଟେଡ୍ କରାଯାଇଛି। କୌଣସି ଲୋକ ମୋବାଇଲ ନେଇକି ଯେମିତିକି ଷ୍ଟ୍ରଙ୍ଗ ରୁମ୍କୁ କେହି ଯିବେ ନାହିଁ।
ଆଉ ଆମର ଟ୍ରାଫିକ୍ ସେଇ ଅନୁସାରେ ବ୍ୟବସ୍ଥା କରାହେଇଛି। ଆମର ସେ ମିଶନ ସ୍କୁଲ ପଡ଼ିଆ ଯେଉଁ ଅଛି, ସେଇ ପାଖରେ ଆମର ପାର୍କିଂ ବ୍ୟବସ୍ଥା କରାହେଇଛି। ସେଇଠୁ ଟ୍ରାଫିକ୍ ବନ୍ଦ କରାହେଇଛି। ଆଉ ଆମର ଫକୀରମୋହନ ଗୋଲେଇ ପାଖରୁ ବନ୍ଦ କରାହେଇଛି। ଏପଟେ ଝାଡ଼େଶ୍ୱର ମନ୍ଦିର ପାଖରୁ ବନ୍ଦ କରାହେଇଛି।
2 ଘଣ୍ଟା ପୂର୍ବରୁ ପହଞ୍ଚିବେ ପର୍ଯ୍ୟବେକ୍ଷକମାନେ ଗଣତି କେନ୍ଦ୍ରରେ। ଏହା ସହ ମୋବାଇଲ ଠାରୁ ଆରମ୍ଭ କରିକି ସିସିଟିଭି ସର୍ଭିଲାନ୍ସ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି। ବାଲେଶ୍ୱରର ଗଣତି କେନ୍ଦ୍ରରୁ କିଭଳି ଭାବରେ ସେଠାରେ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନୂଆ ସମସ୍ୟା। ବିଦ୍ୟାଳୟଗୁଡ଼ିକରେ ମ୍ୟାଟ୍ରିକ ପର୍ଯ୍ୟନ୍ତ ଥିବାବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଯୁକ୍ତ 2 ଶ୍ରେଣୀ ଆରମ୍ଭ କରାଯାଉଛି। ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିବା ବେଳେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ମଧ୍ୟ ବେଶ୍ ସଫଳତା ମିଳିଛି ଏହି ବିଦ୍ୟାଳୟଗୁଡ଼ିକୁ। ତେବେ ଚଳିତ ବର୍ଷ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ଶ୍ରେଣୀ ପାଇଁ ଗଞ୍ଜାମ ଜିଲ୍ଲାର ଶେରଗଡ଼, ରଙ୍ଗେଇଲୁଣ୍ଡା, ପୋଲସରା, ସୋରଡ଼ା ଓ ଖଲିକୋଟ ବ୍ଲକରେ ଗୋଟିଏ ଲେଖାଏଁ ବିଦ୍ୟାଳୟକୁ ଯୁକ୍ତ 2 ଖୋଲିବାକୁ ଅନୁମତି ମିଳିଛି। ତେବେ ହଠାତ୍ ପୁଣି ରଙ୍ଗେଇଲୁଣ୍ଡା ବ୍ଲକର କରାପଲ୍ଲୀ ପରିବର୍ତ୍ତେ ଚିକିଟି ବ୍ଲକର ପିତାତଳିକୁ ସ୍ଥାନାନ୍ତର କରାଯାଇଛି, ଯାହାକୁ ନେଇ ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ତେବେ ଏନେଇ ଅଭିଭାବକମାନେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। କଣ ରହିଛି ସମସ୍ୟା ଜାଣିବାକୁ କରାପଲ୍ଲୀ ଆଦର୍ଶ ବିଦ୍ୟାଳୟ ପରିସରରେ କିଛି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ସହ ଆଲୋଚନା କରିବାକୁ ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବର୍ତ୍ତମାନ ଆପଣ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ସହିତ ଅଛନ୍ତି, ସିଧାସଳଖ ଜାଣିବାକୁ ଚାହିଁବୁ କଣ ସେମାନଙ୍କର ଅଭିଯୋଗ ରହିଛି, କଣ ଅସନ୍ତୋଷ ରହିଛି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ରଙ୍ଗେଇଲୁଣ୍ଡା ବ୍ଲକର କରାପଲ୍ଲୀ ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି ସେଠାରେ ଅଛୁ, ଯେଉଁଠିକି ଆମ ସହିତ ଅଛନ୍ତି କିଛି ଅଭିଭାବକ ଅଛନ୍ତି ଆଉ କିଛି ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। ରାଜ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ସିବିଏସ୍ଇ ପ୍ୟାଟର୍ନରେ ଶିକ୍ଷାଦାନ କରିବା ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାଜ୍ୟରେ ପ୍ରାୟ 100ଟି କରାଯାଇଥିଲା। ସେଥିମଧ୍ୟରୁ 30ଟି ବିଦ୍ୟାଳୟରେ ରାଜ୍ୟରେ ବର୍ତ୍ତମାନ ଯୁକ୍ତ 2 ଶ୍ରେଣୀ ଖୋଲିବା ପାଇଁ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି, ଆଉ ସେଥିରେ ଗଞ୍ଜାମ ଜିଲ୍ଲାକୁ ମିଳିଛି 5ଟି ବିଦ୍ୟାଳୟରେ ଯୁକ୍ତ 2 ଖୋଲାଯିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯେଉଁ 5ଟି ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି, ସେଥିମଧ୍ୟରୁ କରାପଲ୍ଲୀ ଯେଉଁ ଆଦର୍ଶ ବିଦ୍ୟାଳୟ ଏଠାରୁ ପୁଣି ପରିବର୍ତ୍ତନ କରାଯାଇଛି ଏବଂ ଚିକିଟି ବ୍ଲକର ପିତାତଳିକୁ ସ୍ଥାନାନ୍ତର କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ପ୍ରଶାସନ, ତାହାକୁ ବିରୋଧ କରିଛନ୍ତି ଏବଂ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ। ସିଧାସଳଖ ଛାତ୍ରଛାତ୍ରୀ ଆଉ ଅଭିଭାବକଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣମାନେ ଏଇଠି ପଢୁଥିଲେ, ସ୍କୁଲ ଏବଂ ଘର ପାଖ ଥିଲା, ଭଲ ରେଜଲ୍ଟ ମଧ୍ୟ ହେଇଛି, କିନ୍ତୁ ବର୍ତ୍ତମାନ ଯେଉଁ ପରିବର୍ତ୍ତନ କରାଯାଉଛି, ରଙ୍ଗେଇଲୁଣ୍ଡା ପରିବର୍ତ୍ତେ ବର୍ତ୍ତମାନ ଚିକିଟି ବ୍ଲକର ପିତାତଳିକୁ ନିଆବ, ଅସୁବିଧା କ'ଣ ରହିବ ଆପଣମାନଙ୍କର?
ଆମେମାନେ ଆକ୍ଚୁଆଲି ପୁଅର୍ ଫ୍ୟାମିଲିର। ଆଗରୁ ଯେତେବେଳେ ସରକାର ପ୍ରତିଶ୍ରୁତି ଦେଇଥିଲେ କି ଏଥିରେ +2 ଖୋଲିବ, କିନ୍ତୁ ଏବେ ସେ ପ୍ରତିଶ୍ରୁତିକୁ ଯେତେବେଳେ ଫେରାଇ ନେଉଛନ୍ତି, ଆମେ ମେଣ୍ଟାଲି ଡିପ୍ରେସ୍ ହେବା ସାଥିରେ ଆମେ ପୁଅର୍ ଫ୍ୟାମିଲିରୁ ଆସିଛୁ। ଯେତେବେଳେ ଆମେ ସିବିଏସ୍ଇ ପ୍ୟାଟର୍ନକୁ ଏଫୋର୍ଡ କରିପାରିବୁନି ପ୍ରାଇଭେଟରେ, ତ ଆମେ କେମିତି କରିବୁ? ଆଗରୁ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ଏବେ ପୁଣି ଥରେ ଫେରାଇ ନେଉଛନ୍ତି।
ଆଚ୍ଛା, ବର୍ତ୍ତମାନ ଆପଣ ରଙ୍ଗେଇଲୁଣ୍ଡାରୁ ପିତାତଳି ଯିବ, ଯାହାକି 50 କିଲୋମିଟର ପାଖାପାଖି ହେବ, ଏ ଯେଉଁ ଦୂରତାକୁ ଯିବା ପାଇଁ ଅସୁବିଧା ହେବ ନା ଆଉ କିଛି ସମସ୍ୟା ମଧ୍ୟ ରହିବ?
ତ ଦୂରତା ନିଶ୍ଚୟ ଅସୁବିଧା ହେବ ଏବଂ ଏଇଠି ତ ଫେସିଲିଟି ଭଲ ଅଛି, ଟିଚର ମାନେ ଭଲ ଅଛନ୍ତି, ସବୁ ଭଲ ପାଠପଢ଼ା ବି ହେଉଛି, ସବୁ ଟିଚର ମାନଙ୍କ କୋଅପରେଟ୍ ବି ନିଶ୍ଚୟ ରହିଛି ଆଉ ସବୁ ମ୍ୟାଡ଼ାମ୍ ଭଲ ଭାବରେ କୋଅପରେଟ୍ ବି କରିଛନ୍ତି। 41 ତ ଆଉଟ୍ ଅଫ୍ 49 ପୁରା ପାସ୍ ପରସେଣ୍ଟେଜ୍ ଅଛି। ପାସ୍ ପରସେଣ୍ଟେଜ୍ରୁ 41 ଫର୍ଷ୍ଟ ଡିଭିଜନ୍ ବି କରିଛନ୍ତି। ରେଜଲ୍ଟ ବି ଭଲ ରହିଛି, ପିଲାମାନଙ୍କ ଆଶା ବି ଏଇଠି ପଢ଼ିବାକୁ।
ଯେହେତୁ ବର୍ତ୍ତମାନ ସେସନ ଆରମ୍ଭ ହେଇଗଲାଣି, ସେସନ ଆରମ୍ଭ ହେଲାଣି, ଆଉ ଯେତେବେଳେ ନିଷ୍ପତ୍ତି ନେଉ ନେଉ ଡେରି ହେଇଯିବ, ସେସନ ଆରମ୍ଭ ହେଇଯିବ, ତ ଅସୁବିଧା ନିହାତି ହେବ।
ଏବେ ଫର୍ମ ଫିଲ୍ଅପ୍ର ସବୁ ଡେଟ୍ ବି ସରିଗଲାଣି, ତେଣୁ ଆମେ ସିବିଏସ୍ଇରେ କେଉଁ କଲେଜରେ ପକେଇ ପାରୁନୁ। ଆମ ଅସୁବିଧା ହେଉଛି ଏଥିରେ। କୁଆଡ଼େ ଗଲା ଆଡ଼ୁ ଡେଟ୍ ସରିଗଲା ସମସ୍ତେ କହୁଛନ୍ତି। ଆଉ ପ୍ରାଇଭେଟ୍ କଲେଜ ମାନେ ବହୁତ ବହୁତ ପଇସା, ଲକ୍ଷେ ଉପରେ ପଡ଼ିଯାଉଛି ଆମ ବର୍ଷକୁ।
କ'ଣ ଚିନ୍ତା କରୁଛ, ଯେହେତୁ ଦୂର ହେବ ବର୍ତ୍ତମାନ?
ଦୂର ହେବା ଦ୍ୱାରା ଆଉ କେଉଁ ହଷ୍ଟେଲରେ ବି ରହିବାକୁ ଜାଗା ନାହିଁ। ଏଇ ଆମର ଏଇଠି ହଷ୍ଟେଲରେ ସୁବିଧା ଅଛି, ତାଙ୍କେମାନେ ଆସିବେ ଏଇଠି ରହିପାରନ୍ତି, ପଢ଼ିପାରନ୍ତି, କିନ୍ତୁ ଆମେ ସେ ଏତେ ଦୂର ବେଲେ ଅସୁବିଧା ହେବ ଆମକୁ।
ଆଚ୍ଛା, ଗରିବ ଶ୍ରେଣୀରୁ ଆପଣମାନେ ପିଲାମାନଙ୍କୁ ଏଠି ଆସି ପଢ଼ଉଛନ୍ତି। ସିବିଏସ୍ଇ ପ୍ୟାଟର୍ନରେ ସରକାର ଯଦିଓ ବ୍ୟବସ୍ଥା କରିଥିଲେ ଆଦର୍ଶ ବିଦ୍ୟାଳୟ।
ପିଲାମାନଙ୍କ ଭିତରେ ଅସନ୍ତୋଷ ରହିଛି, ଅଭିଭାବକଙ୍କ ଭିତରେ ବର୍ତ୍ତମାନର ନିଷ୍ପତ୍ତିକୁ ନେଇକି ଅସନ୍ତୋଷ ରହିଛି। ଆମେ ଆଶା କରିବା କି ପରବର୍ତ୍ତୀ ସମୟରେ ତାଙ୍କର ଏହି ଅସୁବିଧା ଦୂର ହେଇଯାଉ। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି, ଏ ସମ୍ବନ୍ଧରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ସମସ୍ତ ରହିଛି, ଆମେ ତ କହିବାକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗଇନ୍ କରନ୍ତୁ news18odia.com। ନମସ୍କାର।